ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ତ ପିଲାମାନେ, ଆଜିର ଯେଉଁ କ୍ଲାସ୍ଟି ରହିଛି ଏହା କୌଣସି ଶ୍ରେଣୀର ନୁହେଁ, ଏହା ହେଉଛି ବେସିକ୍ କନସେପ୍ଟ ପାଇବ। ଗୁଣନୀୟକ କ'ଣ, ଗୁଣିତକ କ'ଣ ଏବଂ ଗୁଣନୀୟକ ଅନୁସାରେ ସଂଖ୍ୟାର ପ୍ରକାରଭେଦ ସମ୍ପର୍କରେ ବେସିକ୍ ନଲେଜ ପାଇବ। ତ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ନିଶ୍ଚିନ୍ତ ଭାବେ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣମାନେ ପ୍ରଥମ କରି ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କ'ଣ ହେବ ପିଲାମାନେ ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି? ତ ପିଲାମାନେ, କାଳ ବିଳମ୍ବ ନକରି ଆସନ୍ତୁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଆଲୋଚନା କରିବା। ତ ପୂର୍ବରୁ ପିଲାମାନେ ତୁମେ ପଢ଼ିଛ, କ'ଣ ପଢ଼ିଛ ରେ? ସଂଖ୍ୟା। ମୂଳ ସଂଖ୍ୟା ହେଉଛି ତୁମର 10ଟି। ଏଇ 10ଟି ସଂଖ୍ୟା ହେଉଛି ତୁମର ମୂଳ ସଂଖ୍ୟା। କହିଲ କିଏ କିଏ? 0, 1, 2, 3, 4, 5, 6, 7, 8, 9। ଏଇ 0ରୁ 9 ପର୍ଯ୍ୟନ୍ତ ହେଉଛି ମୂଳ ସଂଖ୍ୟା। ଏଇ ସଂଖ୍ୟାକୁ ନେଇ ତୁମର ବିଭିନ୍ନ ସଂଖ୍ୟା ହେଇଛି। 11, 1 1 ମିଶିକି 11 ହେଲା, 10, 1, 0। ତ ଏଇ ଯେଉଁ ମୂଳ ସଂଖ୍ୟାକୁ ନେଇକି ତୁମର ଯେତେ ବି ସଂଖ୍ୟା ରହିଛି ଲେଖି ହେବ। ଠିକ୍ ଅଛି? ତ ମୂଳ ସଂଖ୍ୟା ହେଉଛି ଏଇ 10ଟି। ବର୍ତ୍ତମାନ ଜାଣିବା ଗୁଣନୀୟକ କ'ଣ, ଗୁଣିତକ କ'ଣ। ତ ପିଲାମାନେ, ପ୍ରଥମେ ଜାଣିବା ଗୁଣନୀୟକ। ଧରାଯାଉ ଗୋଟିଏ ସଂଖ୍ୟା ରହିଛି, ହେଲା, ଗୋଟିଏ ସଂଖ୍ୟା ବିଭାଜିତ ହେଉଥିବ, ଗୁଣନୀୟକ ଥିବ, କଟୁଥିବ, ତାହାକୁ ତୁମେ ଗୁଣନୀୟକ ବୋଲି କହିପାରିବ। ତୁମେ କହିବ, ସାର୍ କେମିତି ଗୁଣନୀୟକ କହିବା? ଦେଖ, 6, 6ର ଆମେ ଗୁଣନୀୟକ କାଢ଼ିବା। ଏକ ପଣିକାରେ ବି 6 ଅଛି ନା ନାହିଁ ପିଲାମାନେ? ଦୁଇକ ପଣିକାରେ ବି 6 ଅଛି। 2 ତିରି 6, 3 ଦୁଣେ 6 ଏବଂ 6 ଏକେ 6। ତୁମର ତାହେଲେ 6ର ଗୁଣନୀୟକ କିଏ କିଏ ହେଲେ ପିଲାମାନେ? 1, 2, 3, 6। ଏଗୁଡ଼ିକ ହେଉଛି ତୁମର ଗୁଣନୀୟକ, ଗୁଣନ ପ୍ରକ୍ରିୟାରେ ସାହାଯ୍ୟ କରୁଥିବା ଉପାଦାନ। ତ ଏକ ପଣିକାରେ ବି 6 ହେବ, ଦୁଇକ ପଣିକାରେ ବି 6 ହେବ, ତିନିକ ପଣିକାରେ ବି 6 ହେବ, ଛଅକ ପଣିକାରେ ବି 6 ହେବ। ତ ଏଗୁଡ଼ିକ ହେଉଛି କ'ଣ? ଗୋଟିଏ ସଂଖ୍ୟାର ଗୁଣନୀୟକ। ଗୁଣିତକ କଥା ବର୍ତ୍ତମାନ ଆଲୋଚନା କରିବା। ସେଇ 6ର ଗୁଣିତକ କଥା ଦେଖ ପିଲାମାନେ, 6 କେ 6। ପଣିକା ଶିଖିଛନ୍ତି ନା ନାହିଁ ପିଲାମାନେ? ସରଳ ଉପାୟ, ଆମର ଜଟିଳ କନସେପ୍ଟ ଯିବାର ନାହିଁ, ସରଳ କନସେପ୍ଟ, ବୁଝି ହେଲା ଭଳିଆ କନସେପ୍ଟ। ଠିକ୍ ଅଛି? ତ ପଣିକା ତୁମେମାନେ ଲେଖି ଶିଖିଛ, 2 କେ 2, 2 ଦୁଣେ 4। ତ ଏଇ ଯେଉଁ ଦୁଇକ ପଣିକାର ଏଇ ଯେଉଁ ଉପର ସେ ଯେତେ ଅଛି, 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, ଏଗୁଡ଼ିକ ହେଉଛି ସବୁ ଦୁଇର ଗୁଣିତକ। ତ ପିଲାମାନେ, ମୁଁ ଯେଉଁ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, ଗୁଣିତକ ଏବଂ ଗୁଣନୀୟକ ଭିତରେ କ'ଣ ତଫାତ ରହିଛି, ଫରକ ରହିଛି, ବୁଝିପାରୁଛନ୍ତି ନା ନାହିଁ କମେଣ୍ଟସରେ ତାହା ଜଣାନ୍ତୁ। ଠିକ୍ ଅଛି? ଆଉ ଥରେ ମୁଁ ରିପିଟ୍ କରିଦେଉଛି। ଗୁଣନୀୟକ, 4ର ଗୁଣନୀୟକ କହିଲେ ପିଲାମାନେ କ'ଣ ହେବ? 1 4 4, 1ରେ ବି ଅଛି, ଚାରିକ ପଣିକାରେ ବି ଅଛି। ଠିକ୍ ଅଛି? ଏବଂ 2 ଦୁଣେ 4, ଦୁଇକ ପଣିକାରେ ବି ଅଛି। ତ ଆକୁ ଯଦି ଆମେ ସଜେଇକି ଲେଖିଦେବା, ତାହେଲେ 4ର ଗୁଣନୀୟକ ହେଉଛି 1, 2, 4 ହେବ। ଠିକ୍ ଅଛି? ତ ଆକୁ କ୍ରମ ଅନୁସାରେ ଲେଖିଦେବା। କିନ୍ତୁ ଯେତେବେଳେ ଗୁଣିତକ କଥା କହିବା, ଗୋଟିଏ ସଂଖ୍ୟାର ଗୁଣିତକ ଅସଂଖ୍ୟ ରହିଛି। 4 କେ 4, 4 ଦୁଣେ 8। ତ ଏଇ ଯେଉଁ 2, 8, 12, 16, ଏଗୁଡ଼ିକ କ'ଣ? 4 ଗୁଣିତକ। ବୁଝିହେଲା ପିଲାମାନେ? ତ ଦେଖ, ଯେଉଁ ଗୁଣନୀୟକକୁ ବର୍ତ୍ତମାନ ବିଶେଷ ରୂପେ ଧ୍ୟାନ ଦେବା, ସେଇ ଗୁଣନୀୟକ ଅନୁସାରେ ସଂଖ୍ୟାକୁ ତିନି ଭାଗରେ ବିଭକ୍ତ କରାହେଇଛି। ସଂଖ୍ୟାର ଏଇ ଯେଉଁ ଗୁଣନୀୟକ ଗୁଣ ରହିଛି, ତାହାକୁ ଆଧାର କରି ସଂଖ୍ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ତୁମର ସ୍ୱତନ୍ତ୍ର ସଂଖ୍ୟା, 2 ନମ୍ବରରେ ହେଲା ମୌଳିକ ସଂଖ୍ୟା, 3 ନମ୍ବରରେ ହେଲା ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ତୁମର ଗୋଟିଏ ମାତ୍ର ଗୁଣନୀୟକ ଥିବ, ଗୋଟିଏରୁ ଅଧିକା ଗୁଣନୀୟକ ବାହାରିବ ନାହିଁ, ତାହାକୁ କୁହାଗଲା ସ୍ୱତନ୍ତ୍ର ସଂଖ୍ୟା। ଦେଖ, ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା କିଏ ଅଛି? ଦେଖ, 1। 1ର ଆଉ ଗୁଣନୀୟକ ଅଛି କି ପିଲାମାନେ? ଆଉ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 1 ହେବ କହିଲ ଦେଖି? ଅଛି ନାଇଁ ନା? ତ 1 ହେଉଛି ତୁମର ସ୍ୱତନ୍ତ୍ର ସଂଖ୍ୟା। କ'ଣ ପାଇଁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ ବୁଝିବା ଦରକାର। ଖାଲି ସ୍ୱତନ୍ତ୍ର ସଂଖ୍ୟା 1କୁ କୁହାଯାଏ ମନେ ରଖିଲେ ହେବ ନାହିଁ। ଠିକ୍ ଅଛି? ତାପରେ ଯିବା ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟା ଗୁଡ଼ିକର ତୁମର ଦୁଇଟି ଅଲଗା ଅଲଗା ଗୁଣନୀୟକ ଥିବ, ଠିକ୍ ଅଛି, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯେମିତି ତୁମେ ଦେଖିପାରିବ ପିଲାମାନେ, ଏଠି ଏକ୍ଜାମ୍ପଲ୍ ସୁନ୍ଦର ଭାବରେ ଲେଖା ହେଇଛି ଯେ 2ର ଗୁଣନୀୟକ କିଏ କିଏ? 1 ଓ ସେଇ ସଂଖ୍ୟା ନିଜେ 2।
1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହୋଇପାରିବ ଏବଂ ସେଇ ସଂଖ୍ୟାଟା ନିଜେ ମଧ୍ୟ ତା'ର ଗୁଣନୀୟକ ହୋଇପାରିବ। ଦେଖ, 2ର ଗୁଣନୀୟକ କ'ଣ 2 ହେଇପାରିବନି ପିଲାମାନେ? 5ର ଗୁଣନୀୟକ କ'ଣ 5 ହେଇପାରିବନି? ଦେଖ, ଭିନ୍ନ ଭିନ୍ନ ଅଛନ୍ତି, ସମାନ ଅଛନ୍ତି କି? 1 2 1 5। ତ 5ର ଗୁଣନୀୟକ 1 5, 2ର ଗୁଣନୀୟକ 1 2। ତ ଏଇଭଳିଆ ସଂଖ୍ୟାକୁ ଆପଣ ମୌଳିକ ସଂଖ୍ୟା ବୋଲି କହିପାରିବେ। କାହିଁକି ନା କାରଣ ଏହି ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଅଛି। ବୁଝିପାରିଲେ? ତାପରେ ଯିବା ଯୌଗିକ ସଂଖ୍ୟା। ଆଚ୍ଛା, ଯେଉଁ ସଂଖ୍ୟା ଗୁଡ଼ିକର ଗୁଣନୀୟକ, ଗୁଣିତକ କଥା କହୁନି ପିଲାମାନେ, ଗୁଣନୀୟକ ଧ୍ୟାନ ଦେବେ, ଠିକ୍ ଅଛି? ଦୁଇଟିରୁ ଅଧିକ ଗୁଣନୀୟକ ଥିବ, ତାହାକୁ ତୁମେ ଯୌଗିକ ସଂଖ୍ୟା ବୋଲି କହିପାରିବ। ଯେମିତି 6ର ଗୁଣନୀୟକ 1, 2, 3, 6, ଏଗୁଡ଼ିକ କ'ଣ ଗୁଣନୀୟକ ନା ନାହିଁ ପିଲାମାନେ? 6ର ଗୁଣନୀୟକ ତ 2ରୁ ଅଧିକା ହେଲା। ଯେଉଁ ସଂଖ୍ୟାର ଗୁଣନୀୟକ 2ରୁ ଅଧିକ ହେବ, ତାକୁ ତୁମେ ଯୌଗିକ ସଂଖ୍ୟା କହିପାରିବ ଏବଂ ଯଦି ଦୁଇଟି ହେଲା, ତାହେଲେ ତାକୁ ମୌଳିକ ସଂଖ୍ୟା, ଯଦି ଗୋଟିଏ ହେଲା, ତାହେଲେ ତାକୁ ସ୍ୱତନ୍ତ୍ର ସଂଖ୍ୟା ବୋଲି ଆମେ କହିପାରିବା। ବୁଝିହେଲା ନା ନାହିଁ ପିଲାମାନେ? ତାପରେ ଦ୍ୱିତୀୟ କନସେପ୍ଟ ଯିବା, ଯମଜ ମୌଳିକ ସଂଖ୍ୟା କ'ଣ? ପ୍ରଥମେ ତାର ଯେଉଁ କନସେପ୍ଟ ରହିଛି ତାକୁ ବୁଝିବା। ଦେଖ ପିଲାମାନେ, ତାପରେ ତାର ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ। ଆଚ୍ଛା, ଦୁଇଟା ମୌଳିକ ସଂଖ୍ୟା ଏବଂ ସେଇ ଦୁଇଟା ମୌଳିକ ସଂଖ୍ୟା ଭିତରେ ବା ମଧ୍ୟରେ ଗୋଟିଏ ମାତ୍ର ସଂଖ୍ୟା ଥିବ, ସେ ମୌଳିକ ସଂଖ୍ୟାକୁ ଦୁଇଟିକୁ ଯମଜ ମୌଳିକ ସଂଖ୍ୟା ବୋଲି କୁହାଯାଏ। ଯମଜ ମାନେ କ'ଣ ପିଲାମାନେ? ଯାଆଁଳା ନାଇଁ ଶୁଣିଥିଲ? କିନ୍ତୁ ଏଇଠି ଯମଜର ମାନେ ହେଉଛି ସଂଖ୍ୟା କ୍ଷେତ୍ରରେ ଯଦି ଦୁଇଟି ମୌଳିକ ସଂଖ୍ୟା ଥିବ ଏବଂ ତାଙ୍କ ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ଥାଏ, ତାହାକୁ ସେଇ ପରସ୍ପର ସଂଖ୍ୟା ଗୁଡ଼ିକୁ ଯମଜ ମୌଳିକ ସଂଖ୍ୟା ବୋଲି କୁହାଯାଏ। ତାହେଲେ ସାର୍ କେମିତି ଚିହ୍ନିବା, ଡାଉଟ୍ ଆସୁଛି ନା ନାହିଁ ପିଲାମାନେ? ଦେଖ, ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2 ଥାଏ। ତ ବଡ଼ ମୌଳିକ ସଂଖ୍ୟାରୁ ସାନ ମୌଳିକ ସଂଖ୍ୟାକୁ ଯଦି ବିୟୋଗ କରିଦେବା, ତାହେଲେ ବିୟୋଗ ଫଳ କେତେ ବାହାରିବ? 2 ବାହାରିବ, ବ୍ୟବଧାନଟା 2। ଦେଖ ପିଲାମାନେ, ତୁମେ ନିଜେ ଜାଣିପାରିବ। ଏକ୍ଜାମ୍ପଲ୍ ଦିଆହେଇଛି, 3 ଗୋଟେ ଏବଂ 5 ଗୋଟେ ମୌଳିକ ସଂଖ୍ୟା ନା ନାହିଁ? ପ୍ରଥମେ ଦେଖିବା, ମୌଳିକ ସଂଖ୍ୟା ନା ପିଲାମାନେ? ତ ଏଇ ଯେଉଁ 3 ଆଉ 5 ଭିତରେ ବ୍ୟବଧାନ କେତେ? 3ରେ ଆମେ 2 ମିଶାଇଲେ ପରେ ଯାଇକି 5 ହେଉଛି। ଏ ଯେଉଁ 3 ଆଉ 5 ଭିତରେ ଡିଫରେନ୍ସ ହେଉଛି 2। ତାହେଲେ 3 ଓ 5 ପରସ୍ପର କ'ଣ ସଂଖ୍ୟା? ଯମଜ ମୌଳିକ ସଂଖ୍ୟା ବୋଲି ଆମେ କହିପାରିବା। ଠିକ୍ ଅଛି ପିଲାମାନେ, ଆଶା କରୁଛି ଆପଣଙ୍କୁ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ନିଶ୍ଚିନ୍ତ ଭାବେ ହେଲ୍ପ କରିବ ଦୈନନ୍ଦିନ ଜୀବନରେ ଗଣିତ ସମ୍ପର୍କିତ ସମସ୍ୟାର ସମାଧାନ କରିବା ପାଇଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ଯଥାଶୀଘ୍ର କରିଦିଅନ୍ତୁ। ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ଥାନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।